Hello everyone, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଟାଇଟେଲରୁ ଆପଣମାନେ ପଢ଼ିକି ଜାଣିସାରିଥିବେଣି ମୁଁ ଆଜି କ'ଣ ବନେଇବି, ଗାଜର ହାଲୱା। ଆଉ ଗାଜର ହାଲୱା ମୁଁ ଏଥିପାଇଁ ବନାଉଛି କି କାହିଁକିନା ଶୀତ ଦିନରେ ହିଁ ଗାଜର ହାଲୱାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଶୀତ ଦିନେ ଗାଜର ହାଲୱା ଖାଇବେନି ତ ଆଉ କେଉଁଦିନ ଖାଇବେ? ତାପରେ ସମର ଆସିଯିବ ତ ଆଉ ଗାଜର ହାଲୱା ଖାଇବାକୁ ଇଚ୍ଛା ହେବନି। ଆଉ ଏବେ ହିଁ ଫ୍ରେଶ୍ ଫ୍ରେଶ୍ ଗାଜର ଗୁଡ଼ା ମିଳେ, ତ ସେଇଗୁଡ଼ାରେ ହିଁ ଗାଜର ହାଲୱା ବେଶୀ ଟେଷ୍ଟି ଲାଗେ। ଆଉ ପାଇଁକା ଏବେ ୱିଣ୍ଟରରେ ହିଁ ଗାଜର ହାଲୱା ଗୁଡ଼ା ଭଲ ଲାଗେ। ତ ଚାଲନ୍ତୁ ଆମେ ଗାଜର ହାଲୱା ବନେଇବା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଟିକେ ମାନେ ନ୍ୟୁ ଷ୍ଟାଇଲରେ ବନେଇକି ଦେଖେଇବି ଗାଜର ହାଲୱା। ଆପଣମାନେ ଗାଜର ହାଲୱା ଖାଇଥିବେ, ବନେଇଥିବେ ବି ବହୁତ ବାର ବାର। ଆଉ ମୁଁ କେମିତି ବନାଏ ଆପଣମାନଙ୍କୁ ମୁଁ ଚାଲନ୍ତୁ ଦେଖେଇବି। ଆଉ ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ତ ଚାଲନ୍ତୁ ଗାଜର ହାଲୱା ବନେଇବା। ଆଉ ଗାଜର ହାଲୱା ବନେଇବା ଆଗରୁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ କ'ଣ ଭଲ ଲାଗୁଛି, କ'ଣ ଭଲ ଲାଗୁନି। ତ ମୋତେ କମେଣ୍ଟସରୁ ହିଁ ଜଣାପଡ଼ିବ ନା ମୁଁ କ'ଣ ଭଲ କରୁଛି କି ନାହିଁ। ସବୁ କମେଣ୍ଟସ୍ ବି ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଦେଖୁଛନ୍ତି, ଯେଉଁମାନେ ନୂଆ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ନୂଆ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଯଦି ମୋତେ ନୂଆ ନୂଆ ସବସ୍କ୍ରାଇବର୍ ମିଳିବେ, ସେମାନେ ଦେଖିବେ ତ ମୋତେ ଖୁସି ଲାଗିବ। ଆଉ ତ ଚାଲନ୍ତୁ ଆଉ ଡେରି ନ କରିକି ଆମେ ବନେଇବା ଗାଜର ହାଲୱା। ତ ଗାଜର ହାଲୱା ପାଇଁ ଗାଜର ତ ଦରକାର। ଏତେ ଫ୍ରେଶ୍ ଫ୍ରେଶ୍ ପୁରା ରେଡ଼୍ ରେଡ଼୍ ଏମିତି ଗାଜର ହିଁ ନେବେ। ମୁଁ ଏଇ ଗାଜର ଗୁଡ଼ା ହିଁ ନେଇଛି। ତ ହାଫ୍ କେଜିର ମୁଁ ଗାଜର ନେଇଛି। ତ ଚାଲନ୍ତୁ ଏଗୁଡ଼ାକୁ ମୁଁ ଆଗେ ଚୋପା ଗୁଡ଼ାକୁ ଛଡ଼େଇ ଦେବି। ତ ଦେଖନ୍ତୁ, ଗାଜର ଗୁଡ଼ାକୁ ମୁଁ ଆଗ ଏମିତି ଚୋପା ଛଡ଼େଇ ନେଇଯାଉଛି। ମୁଁ ଗୋଟେ ଏମିତି ଚୋପା ଛଡ଼େଇବା ପାଇଁ ମୋ ପାଖରେ ଏମିତି ଗୋଟେ ଅଛି। ତ ଏଗୁଡ଼ା ତ ମାର୍କେଟରେ ଇଜିଲି ଆଭେଲେବୁଲ୍ ଆଉ ସମସ୍ତଙ୍କ ଘରେ ବି ଥାଏ। ତ ମୁଁ ଏମିତି ଦେଖନ୍ତୁ କେତେ ସୁନ୍ଦର ଚୋପା ଛାଡ଼ି ଯାଉଛି ପିଲରେ। ଦେଖନ୍ତୁ, ମୁଁ ଏଇଠି ଗାଜର ସବୁ ଚୋପା ଛଡ଼େଇ ନେଇଗଲି। ଏବେ ମୁଁ ତାକୁ କାଟି ନେଇଯାଉଛି। ମୁଁ ଏଇଟା ଧୋଇକି ସଫା କରିକି ବି ରଖିଛି। ତ ମୁଁ ଆଗ ସବୁ ଗାଜର ଗୁଡ଼ାକୁ ମୁଁ ଏମିତି କାଟି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଗାଜର ଗୁଡ଼ାକୁ ମୁଁ ସବୁ କାଟିକି ରଖିଦେଲି। ତ ଏବେ ଆପଣମାନଙ୍କ ପାଖରେ ଏମିତି କୋରଣୀ ବି ଥିବ, ତ ସମସ୍ତଙ୍କ ଘରେ ଥାଏ ପ୍ରାୟ। ତ ସେଇ କୋରଣୀରେ ବି ଆପଣ ଏଥିରେ କୋରି ପାରିଥାନ୍ତେ, ବଟ୍ ମୁଁ ୟାକୁ କାଟି ଦେଇଛି କାହିଁକିନା ଏମିତି ଖଣ୍ଡ ଖଣ୍ଡ ମୁଁ ଏଇ ଯେଉଁ ଏଇ ଚପରରେ ମୁଁ ତାକୁ କାଟି ନେଇଯିବି। ତ ମୁଁ ପୁରା ତାକୁ ମାନେ ଗୁଣ୍ଡ ଟାଇପ୍ର ମୁଁ କାଟି ନେଇଯାଉଛି, ପେଶିଦେବି ପୁରା ଏଇ ଚପରେ। ଦେଖନ୍ତୁ କେତେ ବଢ଼ିଆ ପୁରା ଗୁଣ୍ଡ ହେଇଯାଇଛି ନା। ତ ଆଉ ଆମକୁ କୋରିବାକୁ ବି ଆଉ ଲେଟ୍ ଲାଗିଲାନି। ତ ଦେଖନ୍ତୁ, ଦେଖାଉଛି କେତେ ସୁନ୍ଦର ପୁରା ଚପ୍ସ ହେଇଯାଇଛି। ତ ମୁଁ ସବୁ ଗାଜର ଗୁଡ଼ାକୁ ଏଇଥିରେ ମୁଁ କାଟିକି ରଖୁଛି, ତାପରେ ଆମେ ଗାଜର ହାଲୱା ବନେଇବା। ତ ଦେଖୁଛନ୍ତି ଏଇଠି କେତେ ବଢ଼ିଆ ପୁରା ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା ସେଇଥିରେ। ତ ବଢ଼ିଆ ସେଇ ଚପରେ ପୁରା ଚପିଂ ହେଇଯାଇଛି। ଆଉ ଏଇଭଳିଆ ହିଁ ହେଲେ ଯାଇକି ଗାଜର ହାଲୱାଟା ବଢ଼ିଆ ଲାଗେ। ତ ଆମେ ଚାଲନ୍ତୁ ଏବେ ଗାଜର ହାଲୱା ବନେଇବା। ଗୋଟେ ପ୍ୟାନ୍ ନେଇଯାଇଛି, ଦେଖନ୍ତୁ, ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଗୋଟେ ଚାମଚ ମୁଁ ପୁରା ଗୁଆ ଘିଅ ଏଥିରେ ପକାଇ ଦେଉଛି। ଚାମଚ ଗୁଆ ଘିଅ ପକାଇ ଦେଇକି ଆମେ ଯେଉଁ ଏଇ ଗାଜର ଗୁଡ଼ା କୋରିକି ରଖିଥିଲେ ସେଇଗୁଡ଼ା ଆମେ ତାକୁ ଟିକେ ଫ୍ରାଏ କରିବା। ଘିଅର ବାସ୍ନା ବହୁତ ସୁନ୍ଦର ଆସୁଛି। ଏବେ ଆମେ ତାକୁ ଏମିତି ଫ୍ରାଏ କରିବା। ଟିକେ ସିମ୍ କରିଦେଇକି ଗାଜରଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆମେ ଘୋଡ଼େଇ ଦେବା ଟିକେ, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ତାପରେ ଆମେ ତାକୁ କରିବା। ତ ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଗାଜରକୁ ଦେଖନ୍ତୁ, ବଢ଼ିଆ ତାର କଲର୍ ବହୁତ ସୁନ୍ଦର ଆସିଛି। ତ ଏବେ ଆମେ 5 ମିନିଟ୍ ପରେ 2ଟା ମୁଁ ଗୁଜୁରାତିକୁ ଛେଚିକି ରଖିଛି, ମୁଁ ସେଠି ପକାଇ ଦେଉଛି। ଟିକେ ଖାଲି ଲୁଣ ପକାଇଦେବା, ବେଶୀ ନୁହଁ, ଅଳ୍ପ ଟିକେ ଲୁଣ ପକାଇ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଏଇ ଷ୍ଟେଜ୍ରେ ଆମେ ଚିନି ବି ପକାଇଦେବା। ମୁଁ ଗୋଟେ ବାଉଲ୍ ଚିନି ନେଇଥିଲି, ଏତିକି ବଚିଗଲା। ଦେଖିକି ଆମେ ଚିନି ସବୁବେଳେ ଦେବା, କାହିଁକିନା ବେଶୀ ମିଠା ହେଇଗଲେ ଖାଇହେବନି। ଗାଜର ହାଲୱା ଏମିତିରେ ବି ମିଠା ଥାଏ, ବହୁତ ମିଠା ଥାଏ। ତ ଆମେ ମିଠାଟା ଟିକେ ଆମ ହିସାବରେ ଦେଖିକି ନେବା। ଚିନି ପକାଇ ଦେଇ ସାରିକି ମୁଁ ଏବେ ଏଇଠି ଗୋଟେ କପ୍ କ୍ଷୀର ନେଇଥିଲି, ଗୋଟେ କପ୍ କ୍ଷୀର ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେଇକି ଆମେ ତାକୁ ପୁଣି 5 ମିନିଟ୍ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ଚେକ୍ କରିବା। ମୁଁ ଏଠି 5 ମିନିଟ୍ ପରେ କାଢ଼ି ଦେଇଛି। ଏଠି ମୁଁ 8ରୁ 10ଟା କାଜୁ ଏମିତି କାଟିକି ରଖିଥିଲି। ମୁଁ ଟିକେ ବଡ଼ ବଡ଼ କରିକି କାଟିଛି, ଆପଣମାନେ ଚାହିଁଲେ ପୁରା ଗୁଣ୍ଡ ଟାଇପ୍ର ବି କାଟିପାରିବେ। ଟିକେ ହାଲକା ବଡ଼ ବଡ଼ ଥିଲେ ଖାଇଲେ ବଢ଼ିଆ ଲାଗେ, ତ ମୁଁ ସେଥିପାଇଁକା ଟିକେ ରଖିଦେଇଛି ସେମିତି ଟିକେ ବଡ଼ ବଡ଼। ଗୋଟେ ବଢ଼ିଆ ଜିନିଷ ଦେଉଛି, ଯେଉଁଟାକି ଆମର ମଲାଇ। ମଲାଇ କେଉଁଟା କହିଲେ, ମାନେ ଯେଉଁ କ୍ଷୀର ଉପରେ ଆମର ସରଟା ପଡ଼ିଯାଇଥାଏ, ତ ସେଇ ସରଟାକୁ ମୁଁ ରଖିଛି। ଆଉ ପୁରା ଦେଖନ୍ତୁ ବଢ଼ିଆ ଭାବରେ ଘାଣ୍ଟି ହେଇଛି ଏମିତି। ତ ଏଇ ମଲାଇଟା ଆମର ପକାଇଦେଲେ ନା ପୁରା ଦେଖନ୍ତୁ, ମୁଁ ଟିକେ ଅଧିକ ମଲେଇ ନେଇଛି। ଆଉ ମଲେଇ ପକାଇଦେଲେ ଦେଖିବେ ବହୁତ ହି ଟେଷ୍ଟ ଆସିବ। ଆପଣମାନଙ୍କୁ ଆଉ କିଛି ଏଥିରେ ପକାଇବା ଦରକାର ନାହିଁ। ଯଦି ଆପଣମାନେ ଖାଲି ମଲେଇରେ ବି କରିବାକୁ ଚାହୁଁଛନ୍ତି ନା ବିନା କ୍ଷୀରରେ, ତାହେଲେ ଦେଖିବେ ଟିକେ ଅଧିକ ମଲେଇ ଦେଇଦେବେ, କ୍ଷୀର ଦେବା ବି ଦରକାର ନାହିଁ। କିନ୍ତୁ ଆପଣମାନେ ମଲେଇ ଟିକେ ଅଧିକ ନେବେ, ଦେଖିବେ ବହୁତ ବହୁତ ବଢ଼ିଆ ଟେଷ୍ଟ ଦେବ, ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା। ଆଉ ସିମ୍ କରିକି ଆଉ ବେଶୀ ନାହିଁ, ଆଉ 5 ମିନିଟ୍ ତାକୁ ହେବାକୁ ଦେବା। 5 ମିନିଟ୍ ପରେ ଆମର ଗାଜର ହାଲୱା ପୁରା ରେଡ଼ି। ଟିକେ ବନ୍ଦ କରିକି ରଖିବା। ତ ଏଠି ଦେଖନ୍ତୁ ଆମର 5 ମିନିଟ୍ ହେଇଗଲା। ଆଉ 5 ମିନିଟ୍ ହେଇଗଲା ପରେ ଏବେ ଦେଖନ୍ତୁ ଆମର ଗାଜର ହାଲୱା ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ନା, ବହୁତ ସୁନ୍ଦର ତା କଲର୍ ବି ଆସିଛି। ତ ଗାଜର ହାଲୱା ଆମର ଏଇଠି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ତାକୁ କାଢ଼ିକି ଦେଖାଉଛି ମୁଁ ଆପଣମାନଙ୍କୁ କେତେ ସୁନ୍ଦର ହେଇଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ଗାଜର ହାଲୱା ରେଡ଼ି ହେଇଯାଇଛି। ବହୁତ ହି ମସ୍ତ ଲାଗୁଛି ଆଉ ବହୁତ ସୁନ୍ଦର ବି ବାସ୍ନା ବି ଆସୁଛି। ମୁଁ ଯେମିତି ଆଜି ଆପଣମାନଙ୍କୁ ଦେଖେଇଲି, ତ ବହୁତ ଜଲ୍ଦି ବି ଫଟାଫଟ ବନେଇକି ରେଡ଼ି ହେଇଯିବ। ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଗାଜର ହାଲୱା ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ଆଉ କେହି ବି ଘରକୁ ଗେଷ୍ଟ ଆସିବେ ଯଦି, ଆପଣମାନେ ଫଟାଫଟ 10ରୁ 15 ମିନିଟ୍ ଭିତରେ ଗାଜର ହାଲୱା ବନେଇକିରି ତାଙ୍କୁ ମିଠା ଖୁଆଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ଗାଜର ହାଲୱାର ରେସିପି ଆଜି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯଦି ଭଲ ଲାଗିଛି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିଦେବେ। ରହୁଛି, ଧନ୍ୟବାଦ। କେମିତି ହେଇଛି ବାବା? ଟେଷ୍ଟ କଲୁ? ବଢ଼ିଆ ଲାଗୁଛି।